ହଁ, ଇଏ ପଳାବ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ହେଉଥିବାର ଖବର ପାଇ ସେଠାରେ ରେଡ୍ କରି 20ରୁ ଉର୍ଦ୍ଧ୍ୱ ବିଷଧର ସାପକୁ ଜବତ କରିଛି ବନ ବିଭାଗ। ଆଉ ଏହି ରାକେଟରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ବାଲିଆପାଳ ଥାନା ଅଧୀନ ନୂଆଗାଁ ପଞ୍ଚୁପାଲି ଅଞ୍ଚଳରେ ରହି ବାହାର ରାଜ୍ୟକୁ ବିଷଧର ସାପ ଚାଲାଣ କରି ଆସୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇବା ପରେ ଚାନ୍ଦିପୁର ବନ ବିଭାଗର କର୍ମଚାରୀମାନେ ଅଚାନକ ଚଢ଼ାଉ କରି ସାପକୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ସ୍ୱାମୀ ସ୍ତ୍ରୀ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛନ୍ତି। ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଏତେ ବଡ଼ ରାକେଟ ଚାଲୁଥିଲେ ମଧ୍ୟ ସେଠାକାର ଅଧିକାରୀ ବା କର୍ମଚାରୀମାନେ କିପରି ଏହାର ସୁରାକ ପାଇପାରିଲେ ନାହିଁ। ତେଣୁ ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ହ୍ୟାଲୋ।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।